ନବନିର୍ମାଣ କୃଷକ ସଂଘ, ଯାହାର ମୁଖ୍ୟ ସ୍ଲୋଗାନ ଥିଲା ପ୍ରାଇସ୍, ପେନ୍ସନ୍ ଆଉ ପ୍ରେଷ୍ଟିଜ୍, ସ୍ଲୋଗାନ ଦେଇକି ରାଜରାସ୍ତାକୁ ବାରମ୍ବାର ଓହ୍ଲାଇ ଆସିଛନ୍ତି ଏବଂ ଚାଷୀମାନଙ୍କ ଅଧିକାର ଏବଂ ଚାଷୀମାନଙ୍କ ସ୍ୱାର୍ଥ ଉପରେ ବାରମ୍ବାର ଟିପ୍ପଣୀ ଦେଇ ଆସିଛନ୍ତି। ଏକ ପ୍ରକାର ରାଜ୍ୟ ସରକାର ଯେଉଁ ଯୋଜନାମାନେ ସବୁ କରିଛନ୍ତି, ସେ ଡିମାଣ୍ଡ କରୁଥିବା ପ୍ରାୟ ଜିନିଷ ରାଜ୍ୟ ସରକାର ନିଜସ୍ୱ ତରଫରୁ ଏକ ପ୍ରକାର ମାନି ନେଇକି ତାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅପରପକ୍ଷରେ ଦୁଇଟି ରାଜନୈତିକ ଦଳ ଯଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଇଏ 21 ତାରିଖ ସମର୍ଥନ ଜଣାଇଛନ୍ତି, ଯେଉଁଟାକି ଆମକୁ ବିସ୍ମିତ କରୁଛି। କ'ଣ ଏହା ଧରି ନିଆଯିବା ଉଚିତ କି ନବନିର୍ମାଣ କୃଷକ ସଂଘ ଯିଏ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି, ସେ କେଉଁଠି ନା କେଉଁଠି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଉଛନ୍ତି? ଏହା ସତ୍ୟ ନୁହଁ କି? ଇଏ ଯାହା ଡିମାଣ୍ଡ ସବୁ ନବନିର୍ମାଣ କୃଷକ ସଂଘ ରଖିଛି, ଏଇଟା କ'ଣ କେବଳ ବିଜୁ ଜନତା ଦଳ ପାଇଁ ରଖାହେଇଛି କି ନା ସମସ୍ତଙ୍କ ରାଜନୈତିକ ଦଳ ଯେଉଁମାନେ ଆଗାମୀ ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ? ଇଏ ପ୍ରଶ୍ନର ଉତ୍ତର ନବନିର୍ମାଣ କୃଷକ ସଂଘର ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଦେବା ଉଚିତ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ରଖିବା ଉଚିତ କି ସେ ଯାହା ଡିମାଣ୍ଡ କରୁଛନ୍ତି କେବଳ କ'ଣ ବିଜୁ ଜନତା ଦଳ ଶାସିତ ଓଡ଼ିଶା ସରକାର ପାଇଁ ନା ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ପାଇଁ ବା ଅନ୍ୟ ଦଳମାନେ ଯିଏ ଲଢ଼ିବା ପାଇଁ ତାଙ୍କ ପାଇଁ ମଧ୍ୟ? ଇଏ କଥା ସ୍ପଷ୍ଟ ହେବା ଦରକାର। କାହିଁକି ଗୋଟେ ପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି MSP ଯାହା କହିଲେ ତାହା ନ କଲେ ଏବଂ ବର୍ତ୍ତମାନ ଶେଷରେ ବଜେଟରେ 5 ବର୍ଷ ଶେଷ ବେଳକୁ 6000 ଟଙ୍କା ଘୋଷଣା କରିଛନ୍ତି, ଆଉ ସେଟା ବି ଯେଉଁମାନେ 2 ହେକ୍ଟର ଜମି ଅର୍ଥାତ୍ 5 ଏକର ଜମି ଯାହାର ଥିବ ସେମାନେ କେବଳ ପାଇପାରିବେ। ଭାଗ ଚାଷୀ ପାଇଁ କୌଣସି ବ୍ୟବସ୍ଥା ନାହିଁ ତା ଦେହରେ, କି ନାମମାତ୍ର ଚାଷୀ ବା ଫାର୍ମ ଲେବର ପାଇଁ କୌଣସି ମଧ୍ୟ ତା ଦେହରେ ବ୍ୟବସ୍ଥା ନାହିଁ। ୟାକୁ ସମର୍ଥନ କରୁଛନ୍ତି କି? ଠିକ୍ ସେଇଭଳି ଭାବରେ କଂଗ୍ରେସ ଦଳ ତରଫରୁ ଅନୁରୂପ ଭାବରେ କୁହାଯାଇଛି ଛାଡ଼ କରାଯିବ ଆଉ MSP 2600 ଟଙ୍କା କରାଯିବ, ଏପର୍ଯ୍ୟନ୍ତ କଲେ କି? ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ମରଣ କରିଦେବା ପାଇଁ ଚାହେଁ। ଅନେକ ଥର ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଏଠି ବହୁତ ତମ୍ବି ତୋଫାନ କରିଛନ୍ତି ଗଣମାଧ୍ୟମରେ, ଚାଷୀ କୂଳକୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ବୋନସ୍ ଦେଉନାହାନ୍ତି କାହିଁକି? ସେତେବେଳେ ଆମେ ବାରମ୍ବାର କହି ଆସୁଛୁ ଆପଣଙ୍କୁ କି ଯଦି ଆପଣ ବୋନସ୍ ଆକାରରେ MSP ଉପରେ ଦେବେ, ତାହେଲେ କେନ୍ଦ୍ର ସରକାର ଆପଣଙ୍କର ସରପ୍ଲସ୍ ଉତ୍ପାଦିତ ଖାଦ୍ୟାନ୍ନକୁ ନେବା ପାଇଁ ଅର୍ଥାତ୍ FCI ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ନୁହେଁ, ଯେଉଁଟାକି ପରୋକ୍ଷରେ ଓଡ଼ିଶା ଚାଷୀମାନଙ୍କ ହିଁ କ୍ଷତିଗ୍ରସ୍ତ ହେବ। ଆଜି ଠିକ୍ ସେଇ କଥା ବର୍ତ୍ତମାନ ଛତିଶଗଡ଼ରେ ହେବାକୁ ଯାଉଛି। ଗତ ନିର୍ବାଚନ ଡିସେମ୍ବର ମାସରେ ଯେଉଁଟା ହେଲା, କଂଗ୍ରେସ ଦଳ କ୍ଷମତାକୁ ଆସିବା ପୂର୍ବରୁ ଇସ୍ତିହାରରେ ଲେଖିଲେ କି କ୍ଷମତାକୁ ଆସିଲା କ୍ଷଣି 2400 ଟଙ୍କା MSP ଦେବେ, ଆଉ ଆସିକି ଦେଲେ ମଧ୍ୟ କି 2400 ଟଙ୍କା ଦେଲେ ସତ, କିନ୍ତୁ ତାଙ୍କ ସରପ୍ଲସ୍ ଗ୍ରେନ୍କୁ କେନ୍ଦ୍ର ସରକାର FCI ଗତ ସପ୍ତାହ ମନା କରିଦେଲେ ଆମେ ନେବୁ ନାହିଁ। ଯାହାଦ୍ୱାରା ଛତିଶଗଡ଼ ରାଜ୍ୟ ସରକାର 13,000 କୋଟି ଟଙ୍କାର ପାଖାପାଖି କ୍ଷୟ ସହିବାକୁ ପଡ଼ିବ। ତ ଇଏ ଯେଉଁ ସରପ୍ଲସ୍ ଧାନ ସେଠି ଛତିଶଗଡ଼ ସରକାର କିଣିଲେ, ନେବ କିଏ? ଯେଉଁ କଥା ବାରମ୍ବାର ଆମେ ଏ କଥା କହି ଆସୁଥିଲୁ, ଅନେକ ଲୋକ ଏଠି ଗଣମାଧ୍ୟମରେ ୟାକୁ ବିଶ୍ୱାସ କରୁନଥିଲେ, ଆଜି ତା ଚକ୍ଷୁଶୀଳ ପ୍ରମାଣ ଛତିଶଗଡ଼ ଅଛି, ଆପଣ କାଢ଼ି କାଗଜ ଦେଖିପାରନ୍ତି।
ଏଇ ନବନିର୍ମାଣ କୃଷକ ସଂଗଠନର ଆଉ ଗୋଟେ ପ୍ରଶ୍ନ ହେଉଛି, ଯଦି ଆପଣ ସମ୍ମାନ ଦେଉଛନ୍ତି ତାହେଲେ ଆତଙ୍କବାଦୀ ଭଳିଆ କାହିଁକି ବ୍ୟବହାର କରୁଛନ୍ତି ତାଙ୍କୁ?
ଆଜି ପର୍ଯ୍ୟନ୍ତ ଆତଙ୍କବାଦୀ ଭଳିଆ ବ୍ୟବହାର କେଉଁଠି ହେଇନାହିଁ। ଅମାନୁଷିକ କାର୍ଯ୍ୟକ୍ରମ ଯଦି କୁହାଯାଇଛି, ଭାରତୀୟ ଜନତା ପାର୍ଟି ଗୁଳି ଚାଳନା କରିଛନ୍ତି, 19 ଜଣ ଆପଣଙ୍କର ଚାଷୀଙ୍କୁ ଗୁଳି କରି ହତ୍ୟା କରାଗଲା ମନ୍ଦସୌର ଜିଲ୍ଲାରେ, ରାୟପୁରରେ ପାଖ ପୁରେଇ ଦିଆଗଲା ନାହିଁ, ଦିଲ୍ଲୀରେ ମିଟିଂ କରାଇ ଦିଆଗଲା ନାହିଁ, ଦିଲ୍ଲୀରୁ ବାହାରକୁ ରଖାଗଲା, ଧସେଇକି ଲୋକ ପଶିଲେ। ମହାରାଷ୍ଟ୍ରରେ ପୁଲିସକୁ ମାନିଲେ ଲୋକ 50 କିଲୋମିଟର ଚାଲିକି ଆସିଲେ। ଏମିତି କୌଣସି ଘଟଣା ଓଡ଼ିଶାରେ ଘଟିନାହିଁ। ତ ଏ କଥା କହିବା କି ଆମେ ତାଙ୍କୁ ବେଡ଼ି ପକାଉଛୁ ବା ତାଙ୍କ କଣ୍ଠରୋଧ କରୁଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।